ଏକୁଟିଆ ପାଇ ମହିଳାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଥମୁନି ଦୁର୍ବୃତ୍ତଙ୍କ ଅମାନୁଷିକ କାଣ୍ଡ। ଅପରାଧକୁ ରୋକିବା ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଥିଲେ ମଧ୍ୟ ଦୁର୍ବୃତ୍ତ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଖୁଲମଖୁଲା ଅପରାଧ କରି ଚାଲିଛନ୍ତି। ଦିନ ଦ୍ୱିପହରେ ଲୁଟ୍, ମର୍ଡର ଭଳି ଅପରାଧ କରିଚାଲିଛନ୍ତି ଅପରାଧୀ। ଘରେ ପଶି ହତ୍ୟା, ଚୋରି କରି ଫେରାର ହୋଇଯାଉଥିଲେ ବି ପୋଲିସ ଏହାର ଟେର ପାଉନାହିଁ। ସେହିଭଳି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଆଳକାପୁରୀ ସପ୍ତମ ଲାଇନରେ ରହୁଥିବା ଜଣେ ବୟସ୍କ ମହିଳା ସୁରଜା ବେହେରାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। କେଉଁ କାରଣରୁ ଏଭଳି ହତ୍ୟା କରାଯାଇଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ସେପଟେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଚୋରି ପାଇଁ ହତ୍ୟା ହୋଇଥାଇପାରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ସୁରଜାଙ୍କ ସ୍ୱାମୀ ସନ୍ଧ୍ୟା ଭ୍ରମଣ କରିବାକୁ ଗଲାବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ କାଣ୍ଡ ଘଟାଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ସନ୍ଧ୍ୟା 7ଟାରେ ଯେତେବେଳେ ଘରୁ ଡ୍ୟାଡ଼ି ମୋର ଫୋନ୍ କଲେ, ମୁଁ ତାଙ୍କୁ କଲ୍ କଲି। ସିଏ କହିଲେ ଯେ ମମି ଫୋନ୍ ଉଠାଉନାହାନ୍ତି। ମୁଁ ବାରମ୍ବାର କଲ୍ କରିବା ପରେ ସେ ଫୋନ୍ କି ରିସିଭ୍ କରୁନାହାନ୍ତି। କିନ୍ତୁ ଗୋଟେ ନମ୍ବର କିଛି ସମୟ ପରେ ଆଉଥରେ ଫୋନ୍ କଲି ଯେତେବେଳେ ମମିଙ୍କ ନମ୍ବରକୁ, ସେ ଏଙ୍ଗେଜ୍ ଦେଖେଇଲା। ତାପରେ ଡ୍ୟାଡ଼ି ଆସିଲା ପରେ ସିଏ ଆଉଥରେ ଚାବି ସାହି ପଡ଼ିଶା ଲୋକ କେତେ ଜଣ ଡାକିକି ସେ ଚାବି ଭାଙ୍ଗିଲେ। ଯେତେବେଳେ ଭାଙ୍ଗିଲା ପରେ ଦେଖିଲାକୁ ମମି ସେ ଶଯ୍ୟାରେ ସେ ଆଉ ନାହାନ୍ତି। ମୁଁ ସମ୍ପୂର୍ଣ୍ଣ ବହୁତ ଦୁଃଖିତ।
ଘଟଣା କଣ? ତାଙ୍କର ବେକରେ ବି ସବୁ ଶରୀର ବିଭିନ୍ନ ସ୍ଥାନରେ ମାଡ଼ ହେଇଛି।
ମାଡ଼ ହେଇଛି, ହାତ ବି କଟେଇଛନ୍ତି। କିନ୍ତୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଶାସନ ଆଉ ପୋଲିସକୁ ଯେ ସେମାନେ ଏଇଟା ଯେମିତି ହେଲେ ଏଇଟାକୁ ସର୍ଟ ଆଉଟ୍ କରିବେ ଆଉ ଆଗକୁ ଠିକ୍ ଆମକୁ ଯେ ଦୁର୍ବୃତ୍ତ କରିଛି ତାକୁ କେମିତି ଦଣ୍ଡ ମିଳିବ, ମୁଁ ଏତିକି କାମନା।